କରୁଛି, ଉତ୍ତର ଦେଇ ସମ୍ମାନ କରିବେ। ଆପଣମାନେ ଜୋରଦାର କରନ୍ତି ସହିତ।
ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନ୍ ପକ୍ଷରୁ 62ତମ ଜାତୀୟ ଫାର୍ମାସୀ ସପ୍ତାହ ପାଳନର ଉଦ୍‌ଯାପନୀ ସମାରୋହ ସ୍ଥାନୀୟ ଗାନ୍ଧୀ ଭବନଠାରେ ପାଳନ ହୋଇଯାଇଛି। ଏଥିରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁବାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ବାସ୍ଥ୍ୟ ସେବା ନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ମହାପାତ୍ର ସମ୍ମାନୀୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ SCBMCH ଫାର୍ମାସୀ ବିଭାଗ ମୁଖ୍ୟ ଡକ୍ଟର ସରୋଜକାନ୍ତ ଚୌଧୁରୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ରୋଗୀମାନଙ୍କ ସୁରକ୍ଷା ପାଇଁ ପ୍ରାଥମିକତା ଉପରେ ଆଲୋଚନା ସହ ନିକଟରେ ଓଡ଼ିଶା ସରକାରଙ୍କ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଫାର୍ମାସିଷ୍ଟ କ୍ୟାଡର ପୁନଃଗଠନ ରିଜୋ ଲେଶନ ପ୍ରକାଶ ପାଇଛି। ଏହାଦ୍ୱାରା ଫାର୍ମାସିଷ୍ଟମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ମିଳିଛି। ଏଥିପାଇଁ ରାଜ୍ୟ ସରକାର, ସ୍ବାସ୍ଥ୍ୟ ସେବା ନିର୍ଦ୍ଦେଶକ, ସ୍ବାସ୍ଥ୍ୟ ସଚିବ, ସ୍ବାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ଓ ସଂଘର ଉପଦେଷ୍ଟା ମେୟର ଶ୍ରୀ ସୁବାଷ ଚନ୍ଦ୍ର ସିଂଙ୍କ ସମେତ ସମସ୍ତ ଗଣମାଧ୍ୟମ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି ଶ୍ରୀ ଚିନ୍ମୟ କୁମାର ସିଂହ, ସମ୍ପାଦକ ଶ୍ରୀକାନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
Subhalakshmi Swain, Joint Secretary, Odisha Pharmacy Service Association. ଆଜି ତ ଆମର ଯେଉଁ ସରକାର ଆମର ନୋମେନକ୍ଲେଚର ଚେଞ୍ଜ କରିଛନ୍ତି, ଫାର୍ମାସିଷ୍ଟକୁ ଫାର୍ମାସି ଅଫିସର କରିଛନ୍ତି, ଆମର କ୍ୟାଡର ରିଷ୍ଟ୍ରକ୍ଚର ବି କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ତା ସହିତ ଆଜି ବି ଆମର ଯେଉଁ 62ତମ ଫାର୍ମାସି ୱିକ୍ର ଶେଷ ଦିନରେ ଆମ ସହିତ ମେୟର ମହୋଦୟ ଯୋଗ ଦେଇଥିଲେ, ଯିଏକି ଆମ ସହିତ ସୁଖ ଦୁଃଖରେ ସବୁବେଳେ ସବୁ ସମୟରେ ଠିଆ ହେଇଛନ୍ତି। ତାଙ୍କର ସହଯୋଗ ଆମ ସହିତ ସବୁବେଳେ ରହିଛି, ତାଙ୍କର ଆଶୀର୍ବାଦ ବି ଆମ ସହିତ ସବୁବେଳେ ଅଛି। ଆଉ ଆମର ଡାଇରେକ୍ଟର ସାର୍ ବି ଆମ ସହିତ ଆଜି ଯୋଗ ଦେଇଥିଲେ। ସରକାର ଉପଲବ୍ଧି କରୁଛନ୍ତି, ସ୍ୱାସ୍ଥ୍ୟ ସେବାରେ ଆମର ଭୂମିକାକୁ ଉପଲବ୍ଧି କରିଛନ୍ତି। ଆଗାମୀ ଦିନରେ ବି ଆମର ଆହୁରି ବହୁତ କିଛି ରହିଯାଇଛି, ଦୁଃଖ ରହିଯାଇଛି, ଯାହା ଆମେ ସରକାରଙ୍କୁ ନିବେଦନ। ଆମର କ୍ୟାଡର ଯେଉଁ ରିଷ୍ଟ୍ରକ୍ଚର କରିଛନ୍ତି, ଆମେ ଯେହେତୁ ଡାକ୍ତର ଆବସେଣ୍ଟରେ ଆମକୁ ପେସେଣ୍ଟ ଦେଖିବା ପାଇଁ ଅର୍ଡ଼ର କରିଛନ୍ତି, ଆମକୁ ସେଇ ହିସାବରେ ଆମ ପାଉଣା ବି ଆମକୁ ସେଇ ହିସାବରେ ମିଳୁ। ଡାକ୍ତରଙ୍କ ଆବସେଣ୍ଟରେ ଯଦି ଆମେ ରୋଗୀ ଦେଖୁଛୁ, ହସ୍ପିଟାଲର ସମସ୍ତ କାର୍ଯ୍ୟଭାର ସମ୍ଭାଳୁଛୁ, ଆମର ନୋମେନକ୍ଲେଚର ବି ଚେଞ୍ଜ କରିଛନ୍ତି, ସେଇ ହିସାବରେ ଆମର ପାଉଣା ବି ସେଇ ହିସାବରେ ମିଳୁ। ଆଗାମୀ ଦିନରେ ଆମର ସରକାରଙ୍କ ପାଖରେ ମୁଖ୍ୟ ଦାବି ଏଇଟା।
ପାଇଁ ଆମେ ଏଇ ଫାର୍ମାସି ସପ୍ତାହ ଅବସରରେ ଆଜି ତ ସ୍ୱଳ୍ପ ସମୟ ଭିତରେ ଆମେ ଏଠି ରାଜ୍ୟ ସଂଘ ଆୟୋଜନ କରିନୁ, କିନ୍ତୁ ଜିଲ୍ଲା ସଂଘ ତରଫରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଏସବୁ ଆୟୋଜନ କରିଥିଲୁ। ଆଉ ଆଜି ଯେହେତୁ ତାର ଉଦଯାପନୀ ଦିବସ, ରାଜ୍ୟ ସଂଘ ପକ୍ଷରୁ ଏଇଟା କରିଛୁ। ଏବଂ ଏ ଅବସରରେ ବି ଆମର ଫାର୍ମାସି କାଉନସିଲ୍ ଯେଉଁ ଥିମ୍ ଦେଇଛି, ଥିମ୍ରେ ହେଉଛି "Join pharmacist for the ensure the patient safety."
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।